ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପଞ୍ଚଭୂତରେ ବିଲୀନ ହେଲେ ବର୍ଷିୟାନ ସଙ୍ଗୀତ ଶିଳ୍ପୀ ପ୍ରଫୁଲ୍ଲ। ପୁରୀ ସ୍ୱର୍ଗଦ୍ୱାରରେ କିଛି ପୂର୍ବରୁ ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗଦ୍ୱାରରେ ପ୍ରଫୁଲ୍ଲଙ୍କ ମରଶରୀର ପହଞ୍ଚିବା ପରେ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଜ୍ୟେଷ୍ଠ ପୁତ୍ର ମହାପ୍ରସାଦ କର ମୁଖାଗ୍ନି ଦେଇଛନ୍ତି। ଏହି ସମୟରେ ସ୍ୱର୍ଗଦ୍ୱାରଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପୁରୀ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ବାସଭବନରୁ ତାଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ଭଞ୍ଜକଳା ମଣ୍ଡପକୁ ନିଆଯାଇଥିଲା। ସେଠାରୁ ଶୋଭାଯାତ୍ରାରେ ପୁରୀ ସ୍ୱର୍ଗଦ୍ୱାରକୁ ଅଣାଯାଇଥିଲା। ବାଟରେ ପ୍ରଫୁଲ୍ଲଙ୍କ ମରଶରୀର ବିଭିନ୍ନ ସ୍ଥାନରେ ଲୋକମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ରାତିରେ 83 ବର୍ଷ ବୟସରେ ଆଖି ବୁଜିଥିଲେ ପ୍ରଫୁଲ୍ଲ। ଏହାକୁ ନେଇ ସଙ୍ଗୀତ ଓ କଳାକାର ଜଗତରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ପ୍ରତାପ ଜେନା, ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, କଂଗ୍ରେସ ବିଧାୟକ ସୁର ରାଉତରାୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସିନେ ଓ ସଙ୍ଗୀତ ଜଗତର ବିଶିଷ୍ଟ ବ୍ୟକ୍ତିବିଶେଷ ତାଙ୍କର ସତ୍ୟନଗରସ୍ଥିତ ବାସଭବନକୁ ଯାଇ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1939 ମସିହା ଫେବୃଆରୀ 16 ତାରିଖରେ ପୁରୀରେ ଜନ୍ମଗ୍ରହଣ କରିଥିଲେ ପ୍ରଫୁଲ୍ଲ କର। ସେ 70ଟି ଓଡ଼ିଆ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ଗୀତ ଗାଇଛନ୍ତି। ସେହିପରି 4ଟି ବଙ୍ଗଳା ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଅନେକ ଭଜନ ଜଣାଣର ସ୍ୱର ସଂଯୋଜନା କରିଛନ୍ତି ପ୍ରଫୁଲ୍ଲ। ଓଡ଼ିଶା ସଙ୍ଗୀତ ଜଗତରେ କମଳ ଦେଶର ରାଜକୁମାର ଭାବରେ ପରିଚିତ ଥିଲେ। 2015ରେ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2004ରେ ଜୟଦେବ ସମ୍ମାନ, 2009ରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, 2010ରେ ବାଳକୃଷ୍ଣ ଦାସ ସମ୍ମାନ ଭଳି ଅନେକ ପୁରସ୍କାରର ଅଧିକାରୀ ଥିଲେ ଏ ବିଶିଷ୍ଟ ସଙ୍ଗୀତଜ୍ଞ। 2016 ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଲିଟ୍ ଉପାଧି ମିଳିଥିଲା। ତେବେ ଓଡ଼ିଆ ଗୀତରେ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ପ୍ରଫୁଲ୍ଲ। ତାଙ୍କର ଦେହାନ୍ତରେ ଓଡ଼ିଆ ସଙ୍ଗୀତ ଜଗତରେ ସୃଷ୍ଟି ହେଲା ବିରାଟ ଶୂନ୍ୟସ୍ଥାନ। ସମ୍ବାଦପତ୍ରରେ ଜଣେ ସ୍ତମ୍ଭକାର ଭାବରେ ମଧ୍ୟ ପରିଚିତ ଥିଲେ ସେ। ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ସେ। ଭୁବନେଶ୍ୱର ସତ୍ୟନଗରସ୍ଥିତ ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସତ୍ୟନଗର ବାସଭବନ ଯିବା ସହିତ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେହିପରି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ, କଳାକାର, ସଙ୍ଗୀତଜ୍ଞ ତାଙ୍କର ବାସଭବନକୁ ଶେଷ ଦର୍ଶନ ପାଇଁ ଯାଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ତେବେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଦେଖିବା କି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପଞ୍ଚଭୂତରେ ବିଲୀନ ହେଲେ ପ୍ରଫୁଲ୍ଲ କର ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେଲା ଅନ୍ତିମ ସଂସ୍କାର। କେଉଁମାନେ ଉପସ୍ଥିତ ଥିଲେ ଏବଂ କ'ଣ ଅଧିକ ସୂଚନା ରହିଛି?
ନିଶ୍ଚିତ ପକ୍ଷେ ସେ ସ୍ୱର ସାମ୍ରାଜ୍ଞୀ କିମ୍ବଦନ୍ତୀ ପ୍ରଫୁଲ୍ଲ କର ଆଉ ନାହାନ୍ତି, କାରଣ ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି। ଆପଣ ଦେଖିପାରୁଥିବେ ସ୍ୱର୍ଗଦ୍ୱାରରେ ତାଙ୍କର ସେଇ ଶେଷକୃତ୍ୟ ଯେତେବେଳେ ସମ୍ପନ୍ନ ହୋଇସାରିଲା ଏବଂ ତାପରେ ତାଙ୍କର ଯେଉଁ ବଡ଼ ପୁଅ ରହିଥିଲେ ମହାଦେବ କର, ସିଏ ମୁଖାଗ୍ନି ଦେଲେ ଏବଂ ମୁଖାଗ୍ନି ଦେବା ପରେ ଆପଣ ଦେଖିପାରୁଥିବେ କି ଏଇ ହେଉଛି ଶେଷ। ପୁରୀ ସହରର ଅନେକ ବ୍ୟକ୍ତି ବିଶେଷ ସେଠି ଉପସ୍ଥିତ ଥିଲେ। ଯଦି କହିବା ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଦୁଇ ଜଣ ଥିଲେ ଏବଂ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ମଧ୍ୟ ରହିଥିଲେ ଏବଂ ବିଶେଷ ଭାବରେ ଜିଲ୍ଲାପାଳ ଏବଂ ଅନେକ ପୁରୀ ସହରର ଯିଏ ସଙ୍ଗୀତକୁ ଭଲ ପାଇବା ଯେଉଁ ଥିଲେ ସେମାନେ ମଧ୍ୟ ଥିଲେ। ଏବଂ ବିଶେଷ ଭାବରେ ପ୍ରଫୁଲ୍ଲ କର କାର୍ତ୍ତିକ ପୂର୍ଣ୍ଣିମା ହଉ ସବୁ ସମୟରେ ସେ ପୁରୀରେ ଭଜନ କରିଥାନ୍ତି ଏବଂ ଯେଉଁ ଭଜନରେ ଅନେକ ଦେଶର ଅନେକ କିମ୍ବଦନ୍ତୀ ହସ୍ତୀମାନେ ଆସିଥାନ୍ତି ଏବଂ ସେଇ ଭଜନ ଯେଉଁମାନେ କରିଥାନ୍ତି ସେମାନଙ୍କର ମଧ୍ୟ ସେମାନେ ଆସି ମଧ୍ୟ ଏଠି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମ ସହିତ ମଧ୍ୟ କିଛି ଅଛନ୍ତି। ପ୍ରଫୁଲ୍ଲ କର ଆଉ ନାହାନ୍ତି ଏବଂ ଆମେ ଦେଖିଛୁ ଆପଣ ଆସିଲା ବେଳେ ଅନେକ ଶ୍ରଦ୍ଧାଞ୍ଜଳି ଦେଉଥିଲେ, କିଏ ଖଣ୍ଡୁଆ ଦେଉଥିଲେ ତ କିଏ ମହାପ୍ରଭୁଙ୍କ ମାଳ ଦେଉଥିଲେ ଏବଂ କେତେ ମାତ୍ରାରେ ଆମେମାନେ ମର୍ମାହତ ହୋଇପଡ଼ିଛନ୍ତି।
ଦେଖନ୍ତୁ, ମୁଁ ହେରା ପଞ୍ଚମୀ ଭଜନ ସମାରୋହର ସେକ୍ରେଟାରୀ ହିସାବରେ କହୁଛି, ଏଠି ଆଜି ଭାଇନା ଚାଲିଗଲେ, ପୁରୀ ସହରର ଭାଇନା, ଯିଏ ପ୍ରଫୁଲ୍ଲ ଭାଇନା, ଯିଏ ଓଡ଼ିଶାରେ ସାରା ଭାରତ ବର୍ଷରେ ଓଡ଼ିଆମାନଙ୍କର ହୃଦୟ ଜିଣି ଯାଇଥିଲେ ଭଜନ ବୋଲିକିରି, ଜଗନ୍ନାଥଙ୍କ ଭଜନ ବୋଲିକିରି। ପ୍ରତିଟି କଣ୍ଠ ତାଙ୍କର ବାହାରି ପଡ଼ିଲେ, ପାଟିରୁ ପଦେ ବାହାରି ପଡ଼ିଲେ ସେଇଟା ଭଜନ ହେଇଯାଉଥିଲା। ଆଉ ସେ କେତେବେଳେ କହୁଥିଲେ ତ କେଉଁଠି ଥୋଇବି ତାକୁ ଜଗନ୍ନାଥଙ୍କୁ ନେଇକିରି, କେତେବେଳେ କହୁଥିଲେ କମଳ ଦେଶର ରାଜକୁମାର ମୁଁ। ତେଣୁ ଏଇ ଯୋଉ ରାଜକୁମାର କମଳ ଦେଶର, ସେ ଆଜି ଆଉ ନାହାନ୍ତି। ଆମେ ଚାହିଁଲେ ବି ଆଉ ପାଇବାନି। ଆଉ ଭବିଷ୍ୟତର ଆମର ବଂଶଧର ବି ତାକୁ ଖୋଜିଥିବେ ଯେ ପ୍ରଫୁଲ୍ଲ କର ବୋଲି ଗୋଟିଏ କିମ୍ବଦନ୍ତୀ ପୁରୁଷ ପୁରୀରେ ଜନ୍ମ ନେଇଥିଲା। ଆଉ ପୁରୀବାସୀ ହିସାବରେ ଆମେ ଗର୍ବିତ, ପ୍ରଫୁଲ୍ଲ କରଙ୍କୁ ପାଇକି ଗର୍ବିତ ହୋଇଥିଲୁ, ଯିଏକି ସାରା ସଙ୍ଗୀତ ଜଗତ, ଯୋଉଟାକି କଟକ ସହରର ସଙ୍ଗୀତ ମହଲ ବୋଲି ଆମେ କହୁ, ତାକୁ ପୁରୀର ଲୋକ ହିସାବରେ ତାକୁ ରଖିଥିଲେ। ଆଉ ଫିଲ୍ମ ହଉ, ଭଜନ ହଉ, ସବୁଥିରେ ସେ ଆଗରେ ଥିଲେ, ଅଭିନୟ ହଉ, ସବୁଥିରେ ଥିଲେ। ଆପଣଙ୍କୁ କହି ରଖୁଛି ଏଠି ଯେ ସ୍ତମ୍ଭକାର ହିସାବରେ ବି ଥିଲେ ସିଏ। ସେ ବି ପେପର ମାଧ୍ୟମରେ ସ୍ତମ୍ଭକାର ହିସାବରେ, ସାହିତ୍ୟିକ ହିସାବରେ ବି, ସମାଲୋଚନା ହିସାବରେ ବି ରଚନା କରୁଥିଲେ। ଆଉ ତାଙ୍କୁ ଆଜି ହରେଇକିରି ଆଜି ଗୋଟେ ବିରାଟ ଶୂନ୍ୟସ୍ଥାନ ଓଡ଼ିଶାରେ ଶୂନ୍ୟସ୍ଥାନ ଆରମ୍ଭ ହେଲା। ତେଣୁ ଆମେମାନେ ବହୁତ ଦୁଃଖିତ ଆଉ ଶୋକାଭିତ ହେଉଛୁ, ଆଉ ଆମେ ଭଜନ ସମ୍ରାଟକୁ ହରେଇଲୁ ବୋଲି ଆମେ ଆଜି ଅନୁଭବ କରୁଛୁ।
ନିଶ୍ଚିତ ଭାବେ ପ୍ରତିଟି ଓଡ଼ିଆ ଆଜି ହରେଇ ଚାଲିଛି ତାଙ୍କର ସେଇ ପ୍ରଫୁଲ୍ଲ କରଙ୍କୁ, ଯାହାର ଭଜନ ଶୁଣି ସେ ମନରେ ଉତ୍ସାହିତ ହୋଇପଡ଼ିଥିଲେ, ଆଧ୍ୟାତ୍ମିକ ଭାବନା ଜାଗ୍ରତ ଥିଲା ମହାପ୍ରଭୁଙ୍କର। ଏବଂ ଦେଖିପାରୁଥିବେ କି ଯେତେବେଳେ ପୁରୀ ସହରରେ ତାଙ୍କର ମର ଶରୀର ପ୍ରବେଶ କଲା, ସେଇ ସମୟରେ ଆପଣ ଦେଖୁଥିବେ ଶୋଭାଯାତ୍ରାରେ ଅନେକ ଶେଷ ଦର୍ଶନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପ୍ରତିଟି ଛକରେ ମଧ୍ୟ ତାଙ୍କୁ କୁହାଯାଇଥିଲା। ଏବଂ ଆମ ମଧ୍ୟ ଅଛନ୍ତି, ପଚାରିବା। ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଶେଷକୃତ୍ୟ ବେଳେ ଆପଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ସମସ୍ତ ମନରେ ସେ ଦୁଃଖ ଥିଲା କି ପୁରୀ ସହର ପ୍ରଫୁଲ୍ଲ ଭାଇନା ଆଜି ଚାଲିଗଲେ।
ଖାଲି ପୁରୀ ସହର ପାଇଁ ନୁହଁ, ସେ ସମଗ୍ର ଓଡ଼ିଶା ପାଇଁ ସେ ଥିଲେ ଭାଇନା। ତାଙ୍କୁ ପ୍ରଫୁଲ୍ଲ ଭାଇନା ବି କୁହନ୍ତିନି, ଭାଇନା କହିଲେ ସେ ସବୁ ଲୋକ ଜାଣନ୍ତି ଯେ ପ୍ରଫୁଲ୍ଲ କର। ସେ ଖାଲି ସଙ୍ଗୀତଜ୍ଞ ନଥିଲେ, ସେ ଗୋଟେ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ଭିତରେ ଗୋଟେ ପଜିଟିଭନେସ୍ ଥିଲା, ଯେଉଁଟା ସମସ୍ତେ ଜାଣିପାରନ୍ତି, ସମସ୍ତେ ସଙ୍ଗୀତଜ୍ଞ ବୋଲି ଜାଣନ୍ତି। ଯିଏ ତାଙ୍କ ସହିତ ମିଶିଛନ୍ତି ସେ ଜାଣିଛନ୍ତି ସେ ଲୋକ କ'ଣ ଥିଲେ। କାହାକୁ ଖରାପ କହିବେନି, କେବେ ତାଙ୍କ ରାଗିବା ମୁଁ କେବେ ଦେଖିନି।
ସମସ୍ତଙ୍କୁ ଆପଣାର କରୁଥିଲେ।
ହଁ, ସେ ପୁରା ପୁରା ସ୍ୱତନ୍ତ୍ର, ଯେମିତି ପୁରୀ ଲୋକ ଯେମିତି ହୁଅନ୍ତି ସେ ସେମିତିଆ ହେଇଥିଲେ। ଆଉ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ପୁରୀ ସହରର ଭାଇନା ଥିଲେ, ସମସ୍ତଙ୍କୁ ଆପଣାର କରୁଥିଲେ ଏବଂ ସେଇ ଆପଣାର ଭାଇନା ଚାଲିଗଲେ ଏବଂ ସମସ୍ତଙ୍କ ପାଇଁ ସେ ଗୋଟେ ଛାପ ଛାଡ଼ିଛନ୍ତି। କାରଣ ଯେଉଁମାନେ ସଙ୍ଗୀତକୁ ନେଇ କ୍ୟାରିୟର କରିଥାନ୍ତି ସେମାନଙ୍କ ମନରେ ଥାଏ କି କିଭଳି ଭାବେ ପ୍ରଫୁଲ୍ଲ କରଙ୍କ ଭଳି ହେବେ, ପ୍ରଫୁଲ୍ଲ କରଙ୍କ ଆଦର୍ଶ ମାନିବେ। ଏବଂ ତାଙ୍କର ଅନେକ ମଧ୍ୟ ଆଜି ଭଜନ, ମହାପ୍ରଭୁଙ୍କ ପାଇଁ ସମର୍ପଣ ଭଜନ ଆଜି ମଧ୍ୟ କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ସେଇ ପ୍ରଫୁଲ୍ଲ ଭାଇନାଙ୍କୁ ପାଇବେ ଏବଂ ସେଭଳି ଏକ ବିରଳ ବ୍ୟକ୍ତିତ୍ୱ ପାଇବେ। କାରଣ ଦେଖନ୍ତୁ, ତାଙ୍କର ଏଇ ଆଜି ଚାଲିଯିବା ପରେ ତାଙ୍କ ସ୍ଥାନ ଅପୂରଣ ହୋଇପଡ଼ିଛି ଓଡ଼ିଶା ସଙ୍ଗୀତ ଜଗତ ପ୍ରତି ଏବଂ ଆଉ ସେ ଫେରିବେନି। କିନ୍ତୁ ତାଙ୍କର ସେଇ ଅନେକ ସ୍ମୃତି ରହିଛି, ଯାହାକୁ ତାଙ୍କ ପରିବାର ବର୍ଗ କହୁଥିଲେ କି ତାଙ୍କ ପାଇଁ ବିଶେଷ ଭାବରେ ଯଦି କହିବା ତେବେ ଆଉ ଜଣେ ପ୍ରଫୁଲ୍ଲ କର କିଭଳି ସୃଷ୍ଟି ହୁଅନ୍ତୁ ଏବଂ ସମସ୍ତେ କେମିତି ତାଙ୍କୁ ପୁଣି ମନେ ପକାଇବେ, କାରଣ ତାଙ୍କର ସେଇ ଛାପ ଆଉ ଦେଖିବାକୁ ମିଳିବ ନାହିଁ। ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ ଯଦି କିଛି କରନ୍ତେ ତାଙ୍କ ପରିବାର ମାନେ ମଧ୍ୟ ବେଶ ଖୁସି ଅନୁଭବ କରନ୍ତେ ବୋଲି ଯାହା ସେ କହିଛନ୍ତି। ଏବଂ ଆମ ସହିତ ମଧ୍ୟ ଅନେକ ଅଛନ୍ତି ଯିଏ କହୁଥିଲେ ପ୍ରଫୁଲ୍ଲ ଭାଇନା ଚାଲିଗଲେ ଏବଂ ତାଙ୍କର ଯେଉଁ ସେଇ ଭଜନ ଆପଣ ତାଙ୍କ ସହିତ ମିଶିଛନ୍ତି ଏବଂ ଆଜି ଏଇ ଦୃଶ୍ୟ ଦେଖିଲେ ଅନେକ ଆତ୍ମା କୋହ ଫାଟି ପଡୁଥିବ, କାରଣ ଆଉ ସେ ପ୍ରଫୁଲ୍ଲ ଭାଇନାଙ୍କୁ ଦେଖିବାକୁ ମିଳିବ ନାହିଁ।
ନାଇଁ, ଶରୀର ଚାଲିଯାଏ କିନ୍ତୁ ସ୍ମୃତି ରହିଯାଏ। ସେ ଯେଉଁ ସ୍ମୃତି ଟିକକ ଛାଡ଼ି ଯାଇଛନ୍ତି, ଆମେ ନିଶ୍ଚିତ ଭାବେ ପରବର୍ତ୍ତୀ ପିଢ଼ି ତାକୁ ଭାବରେ କିପରି ସାଇତି ରଖିବେ, କିପରି ଭାବରେ ମନେ ପକାଇବେ। ସେ ବହୁତ କଳାକାରଙ୍କୁ ସେ ସୁଯୋଗ ଦେଇଛନ୍ତି। ମାନେ ସଙ୍ଗୀତ କୁହନ୍ତୁ କି ସାରସ୍ୱତ ସାଧକ ଭାବରେ, ଜଣେ ସ୍ତମ୍ଭକାର ଭାବରେ ସେ ଯେଉଁ ବିଦେଶ ଭ୍ରମଣ କରିଛନ୍ତି, ସେ ତାଙ୍କର ଯେଉଁ ସାଉଁଟା କାହାଣୀ ଲେଖା ମାଧ୍ୟମରେ ଅନେକ ସଂକଳନ ମଧ୍ୟ ପାଠକମାନଙ୍କ ପାଖରେ ଭେଟି ଦେଇଛନ୍ତି। ବେଶ ପାଠକୀୟତା ଲାଭ କରିଛି ପାଠକମାନଙ୍କ ପାଇଁ ଏବଂ ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବେ ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତାଙ୍କର କମଳ ଦେଶ ରାଜକୁମାର ହଉ, ଅନେକ ଗୀତ ଯାହା ଆପଣଙ୍କୁ ଆଜି ମଧ୍ୟ ଗୁଞ୍ଜରିତ କରୁଥିବ ଏବଂ ପଦେ ଜାଣିବା ତାଙ୍କର କୋଉ ଗୀତ ଆପଣ?
ନାଇଁ, କମଳ ଦେଶ ରାଜକୁମାର, ସେ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ମାନେ ଅନେକ ଗୀତ ଯିଏକି ମାନେ ସଙ୍ଗୀତ ଆକାଶରେ ଜଣେ ଜଣେ ଗୋଟେ ଗୋଟେ ଶବ୍ଦ ସେ ଖାଲି ଗୀତିକାର ଭାବରେ, କେତେବେଳେ ରଚୟିତା ଭାବରେ ମାନେ ଅନେକ ସଙ୍ଗୀତ ଶିଳ୍ପୀଙ୍କୁ ମାନେ ତାଙ୍କ କଣ୍ଠରେ ମାନେ ପରିବେଷଣ କରିବାର ସୁଯୋଗ ଦେଇଛନ୍ତି। ସେଇଟା ସବୁଠୁ ବଡ଼ କଥା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ତାଙ୍କର ପରିବାର ବର୍ଗ ମଧ୍ୟ ଅଛନ୍ତି ଏବଂ ନିଶ୍ଚିତ ଭାବେ ତାଙ୍କ ମନେ ମଧ୍ୟ ଅନେକ ଦୁଃଖ ଏବଂ କୋହ। ତ ନିହାତି ଭାବେ ସେ ଏଇ ସ୍ମୃତିକୁ ଆଉ ଭୁଲି ପାରୁନାହାନ୍ତି। ତେଣୁ ଆଗାମୀ ଦିନରେ କିଭଳି ଭାବରେ ଆଉ ସେଇ ସ୍ମୃତି ଆଉ କେହି ପାଇବେ ନାହିଁ, କାରଣ ପ୍ରଫୁଲ୍ଲ କରଙ୍କ ଯେଉଁ ଅତୁଳନୀୟ ଅବଦାନ, ଯେଉଁ ଗୀତ ଥିଲା, ତାକୁ ସେମାନେ ଆଜି ବି ଗୁଞ୍ଜରଣ କରୁଛନ୍ତି। ଏବଂ ବିଶେଷ ଭାବରେ କହିବା, ଇଏ ହେଉଛି ଶେଷ ଠିକଣା ସ୍ୱର୍ଗଦ୍ୱାର, ଶେଷ ଶ୍ରଦ୍ଧାଞ୍ଜଳି ଏବଂ ବିଶେଷ ଭାବରେ ତାଙ୍କର ସେଇ ଶ୍ରଦ୍ଧାଞ୍ଜଳି ଆଉ ସମସ୍ତେ ଏଠି ସମର୍ପି ଦେଇଛନ୍ତି। ତା ପରିବାର ବର୍ଗ ମଧ୍ୟ କହୁଛନ୍ତି କି ନିଶ୍ଚିତ ଭାବେ ଯଦି କହିବା ମ୍ୟାଡ଼ାମ, ଯଦି କହିବା ତେବେ ଯେଉଁଭଳି ଭାବରେ ଲୋକଙ୍କର ଭଲ ପାଇବା ଥିଲା, ଇଏ ଥିଲା, ତ ଆପଣ କିଛି ଗୋଟେ ରାଜ୍ୟ ସରକାର ପାଇଁ ଅନୁରୋଧ କରିବେ କି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କିଛି କରାଯାଉ, କାରଣ ସିଏ ଥିଲେ ମଣିଷ ତିଆରି କାରଖାନାର ମାଷ୍ଟର, ଯେ ପ୍ରତିଟି ସଙ୍ଗୀତକାର ତିଆରି କରୁଥିଲେ।
ସ୍ମୃତି ଉଦ୍ଦେଶ୍ୟରେ ମାନେ ତାଙ୍କର ଯୋଉ ଫ୍ୟାନ୍ ମାନେ, ତାଙ୍କର ଫ୍ୟାନ୍ ମାନେ ଯେଉଁମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କରିଛନ୍ତି, ତାଙ୍କର ଗୋଟେ ଫାଉଣ୍ଡେସନ କରିଛନ୍ତି। ତେଣୁ ଏମିତି I am sure that ଆହୁରି କେତେ ଜଣ ଫ୍ୟାନ୍ସ ଅଛନ୍ତି ତାଙ୍କର, ତାଙ୍କୁ ଯେଉଁମାନେ ଭଲ, ଯେଉଁମାନେ କ'ଣ, ମୁଁ ତ ଭାବୁଛି ସେ ତାଙ୍କ ପାଇଁ ହିଁ ବଞ୍ଚିଥିଲେ ଏଇଭଳିଆ। ତେଣୁ ତାଙ୍କର ଅନ୍ୟ କିଛି ଆଇଡିଆ ନେଇକିନା ସେମାନେ ଯୋଉ ନୂଆ ପିଢ଼ିର ପିଲାମାନଙ୍କୁ ଅପରଚ୍ୟୁନିଟି ଦେବା, ତା ଭିତରୁ ଖୋଜିକିନା ବାହାର କରିବା, ନିଶ୍ଚିତ ଫ୍ୟାନ୍ସ ମାନେ ହିଁ ସେଟା କରିବେ, ମୋର ବିଶ୍ୱାସ।
ଯେତେବେଳେ ଆପଣ ପିଲାବେଳେ ଦେଖୁଥିଲେ ଜଗନ୍ନାଥଙ୍କ ଭଜନ ବୋଲୁଥିଲେ ଏବଂ ଯେତେବେଳେ ଷ୍ଟେଜ ଉପରେ ବୋଲୁଥିଲେ, ଲୋକଙ୍କର ଏତେ ଭଲ ପାଇବା ଥିଲା ଯେ ମହାପ୍ରଭୁ ବୋଧେ ବିରାଜମାନ ହେଉଛନ୍ତି ତାଙ୍କ ଦେହରେ, ସେ ଏତେ ସୁନ୍ଦର।
କାରଣ ସିଏ ଯୋଉ ଭଜନ ଲେଖନ୍ତି, ଆମେ ପିଲାଦିନେ ଯେତେବେଳେ ଭଜନ ଲେଖନ୍ତି, ଆମେ ସେତେବେଳେ ତାଙ୍କ ପାଖରେ ବେଳେବେଳେ ରାତି 12ଟାରେ ଲେଖନ୍ତି, 1ଟାରେ ଲେଖନ୍ତି, କେତେବେଳେ ଯେତେବେଳେ। ତ ସେ ଭଜନରେ ସେ କହନ୍ତି, ମୁଁ ଲେଖୁନି, ସେ ମୋତେ ଦଉଛନ୍ତି ଲେଖିବାକୁ, ସେ ମୋତେ କହୁଛନ୍ତି ମୁଁ ଏଇଟା ଲେଖ ବୋଲି। ତ ସେ କେବେ ବି ଜୀବନରେ କହିନାହାନ୍ତି କି ମୁଁ କରିଛି ଏଇଟା। ତେଣୁ ଏ ବ୍ଲେସିଂସଟା ତାଙ୍କର ସବୁବେଳେ ଥିଲା। ତେଣୁ ସେଇଥିପାଇଁ ତାଙ୍କର ଭଜନର ଯୋଉ ଭାବ, ଲେଖାର ଯୋଉ ଭାବ, ସ୍ୱରର ଯୋଉ ଭାବ, ସେଟା ଲାଗିବ କି ଆପଣ ଜଗନ୍ନାଥଙ୍କ ନିକଟରେ ହିଁ ଅଛନ୍ତି ଆଉ you are one with him. ତେଣୁ ତାର ଭାବ, ତାର ଗୀତ, ତାର ସ୍ୱର, ତାର ସେ ଲିରିକ୍ସ, ସେ ନିଜେ ବି ଯୋଉଗୁଡ଼ା ସବୁ ଲେଖିଛନ୍ତି ସେଗୁଡ଼ା ଅତୁଳନୀୟ। ମାନେ you can just compare those lyrics.
ନିଶ୍ଚିତ ଭାବେ ଯାହା କହୁଥିଲେ କି ତାଙ୍କର ସେଇ ଭାବ, ସ୍ୱର ଏବଂ ତାହା ଆଜି ମଧ୍ୟ ଆଉ ଦେଖିବାକୁ ମିଳିବ ନାହିଁ ଏବଂ ଅତୁଳନୀୟ, ଏବଂ ମହାପ୍ରଭୁଙ୍କର ପରମ ଭକ୍ତ ଥିଲେ ଏବଂ ସବୁବେଳେ ସେ ମହାପ୍ରଭୁଙ୍କର ସେଇ ଗୀତ ଭଜନକୁ ଲେଖିକିରି ସେ ନିଜକୁ ଧନ୍ୟ ମନେ କରୁଥିଲେ, ମହାପ୍ରଭୁ ସମର୍ପି ଦେଇଥିଲେ। ଆଜି ମଧ୍ୟ ପୁରୀ ସହରର ପ୍ରତିଟି କୋଣ ଅନୁକୋଣରୁ ସବୁ ତାଙ୍କର ଶୁଭେଚ୍ଛୁମାନେ ଛୁଟି ଆସିଥିଲେ ଏବଂ ଦେଖିପାରୁଥିବେ ଇଏ ହେଉଛି ସେଇ ଅଶ୍ରୁଳ ବିଦାୟର ଶେଷ ଦୃଶ୍ୟ, ଯେଉଁଠିକି ସମସ୍ତେ ଆଜି ଏଇଠି ପ୍ରଫୁଲ୍ଲ କରଙ୍କୁ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏବଂ ଆମେ ଦେଖିବାକୁ ପାଇଥିଲୁ କି ଅନେକ ସେବାୟତ ହୁଅନ୍ତୁ ବା ସଙ୍ଗୀତଜ୍ଞ ହୁଅନ୍ତୁ, ପୁରୀ ସହର କଳାକାର ହୁଅନ୍ତୁ, ସମସ୍ତେ ଏଇଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏବଂ ବଡ଼ ଦାଣ୍ଡରେ ପ୍ରଫୁଲ୍ଲ କର ଜିନ୍ଦା ପ୍ରଫୁଲ୍ଲ କରଙ୍କୁ ସେଇ ଶ୍ରଦ୍ଧାଞ୍ଜଳି ଦେଇ ଦେଇ ଆସୁଥିଲେ। ଏବଂ ପୁରୀ ବଡ଼ ଦାଣ୍ଡରେ ମଧ୍ୟ ତାଙ୍କର ସେଇ ଯେତେବେଳେ ଶୋଭାଯାତ୍ରା ଯାଉଥିଲା ଏବଂ ସେଇ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ସମସ୍ତେ ତାଙ୍କୁ ଝୁରୁଥିଲେ ଏବଂ କିଏ କମଳଦେଶ ରାଜକୁମାର କହିଯାଉଥିଲା ତ କିଏ କିଏ ମଧ୍ୟ ସେଇ ପ୍ରଫୁଲ୍ଲ କରଙ୍କ ସେଇ ପୁରୁଣା ସ୍ମୃତିକୁ ମନେ ପକାଉଥିଲା। ଏବଂ ଆଜି ଦେଖିପାରୁଥିବେ କି ଯାହା ଶେଷ ଠିକଣା, ଯାହା ଚିରନ୍ତନ ସତ୍ୟ, ସେଇ ସ୍ୱର୍ଗଦ୍ୱାର, ଯେଉଁଠିକି ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ତାଙ୍କର ଅନ୍ତିମ କ୍ରିୟା କରାଯାଇଛି ଏବଂ ସେଥିରେ ତାଙ୍କ ବଡ଼ ପୁଅ ଏଠି ମୁଖାଗ୍ନି ଦେଇଥିଲେ, ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯାଇଥିଲା। ଏବଂ ବିଶେଷ ଭାବରେ ସମସ୍ତ ସେଇ ଆଶା କାମନା କରିଛନ୍ତି କି ପୁଣି ଥରେ ଆଉ ପ୍ରଫୁଲ୍ଲ କର ଫେରିବେନି, ହେଲେ ତାଙ୍କର ସେ ସ୍ମୃତି କିଭଳି ବଜାୟ ରହିବ, କିଭଳି ସେ ତାଙ୍କର ସେଇ ପୁଣି ଥରେ ତାଙ୍କର ସେଇ ସଙ୍ଗୀତ ଜଗତକୁ କିଭଳି ଭାବରେ ଆଉ କିଏ ଆଗେଇ ନେବେ ଏବଂ ପୁଣି ଥରେ ଆଉ ସେ ପ୍ରଫୁଲ୍ଲ କର ଆସିବେ କି, ଏହି ଆଶା କାମନା କରିଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ପାଇଁ କିଛି କରିବା ପାଇଁ ତାଙ୍କ ପରିବାର ଦାବି କରିଛନ୍ତି। ତେବେ ଦେଖାଯାଉ ସେଇ ପ୍ରଫୁଲ୍ଲ କରଙ୍କ ସ୍ମୃତି କିଭଳି ସାଉଁଟା ରହିବ ଏବଂ ଆଜି ମଧ୍ୟ ଯୁବପିଢ଼ି ଯେଉଁମାନେ ପ୍ରଫୁଲ୍ଲ କରଙ୍କୁ ଆଦର୍ଶ ମାନିଛନ୍ତି ସେମାନେ ଏଭଳି ଏକ ପ୍ରଫୁଲ୍ଲ କର ହେଇପାରୁଛନ୍ତି କି ନାହିଁ, ଏବଂ ପୁଣି ସେଇ ତାଙ୍କର କମଳଦେଶ ରାଜକୁମାର ସେଇ ସଙ୍ଗୀତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସେ ଆଶୀର୍ବାଦ ତାଙ୍କ ପରିବାର ପ୍ରତି ରହୁ, ତାଙ୍କ ଶୋକସନ୍ତପ୍ତ ପରିବାରକୁ ସେ ସହାୟ ହୁଅନ୍ତୁ।
ନିଶ୍ଚିତ ଭାବରେ ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଫୁଲ୍ଲ କର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ଆପଣ ଯେଉଁ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଦୀର୍ଘ 6 ଦଶନ୍ଧି ରହି ଓଡ଼ିଆ ସଙ୍ଗୀତ ଦୁନିଆକୁ ଆଚ୍ଛାଦିତ କରି ରଖିଥିବା ଏହି ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ଦେହାନ୍ତ ପରେ ସବୁ ମହଲରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଗଭୀର ଭାବରେ ମର୍ମାହତ, ଦୁଃଖିତ। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଲାଗୁ ପ୍ରସଙ୍ଗ ଚାରିଆଡୁ ବିରୋଧ ହେବା ପରେ ନଇଁଲେ ସରକାର। ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ପୂର୍ବ ଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ଏନେଇ ସବୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଛନ୍ତି ରାଜ୍ୟ ସରକାର।
ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ରାମ ମନ୍ଦିର ନିକଟରେ ହଠାତ୍ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ପୋଲିସ କମିଶନର ଆସି ଆନ୍ଦୋଳନକାରୀଙ୍କୁ ସେଠାରୁ ଘଉଡ଼ାଇ ଦେଇଥିଲେ। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଟ୍ରାଫିକ୍ରେ ବହୁ ଲୋକ ଫସି ରହିଥିଲେ। ଖରାରେ ଲୋକମାନେ ବେଶ୍ ହଇରାଣ ହୋଇଥିବାର ଦେଖିବାକୁ ମିଳିଥିଲା।
ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ବଡ଼ ଧରଣର ଦାବି ଆଉ ପ୍ରତିବାଦ କରିଥିଲା ଗାନ୍ଧୀ ମାର୍ଗରେ। ସରକାରଙ୍କ ସହିତ କ'ଣ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା? ଯେହେତୁ 5 ଜଣ ଥିଲେ ଯେଉଁମାନେ ସଂଘର ସଭାପତି, ସମ୍ପାଦକ, ସହସମ୍ପାଦକ, ତେଣୁ ଉପସଭାପତି ଥିଲେ। ଆଜ୍ଞା, ଜାଣିବା ପାଇଁ ଚାହିଁବି, ଯିଏ ସଭାପତି ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି, ଆଜ୍ଞା କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, କାହା ସହିତ କେଉଁ ଆଲୋଚନା ହେଲା, କ'ଣ ନିଷ୍କର୍ଷ ବାହାରିଲା,
ଆମେ ସଚିବାଳୟ ଯାଇଥିଲୁ, ସେଇଠି ଗୋଟେ ଉଚ୍ଚସ୍ତରୀୟ ବୈଠକ ରଖାଯାଇଥିଲା, ଯେଉଁଥିରେ ମାନ୍ୟବର ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଆମର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଆମର ଯେଉଁ MP Subash Singh ଥିଲେ ଏବଂ ସମସ୍ତଙ୍କ ସାମ୍ନାରେ ଡିସ୍କସ୍ ହେଲା ଯେ ଆମେ ଯେଉଁଟା ସରକାର ଆମକୁ କିଛି ସମୟ ମାଗିଲେ, ଆମେ କହିଲୁ ସମୟ ଆଉ ଦେଇପାରିବୁନି, ଆଉ ଆପଣମାନେ ଆମ ପାଇଁ କିଛି ନ କରିକି ବହୁତ ସମୟ ମାଗି ନେଲେନି, ବହୁତ ପ୍ରତିଶ୍ରୁତି ଦେଲେନି। ଆମେ କହିଲୁ ଯେ ଯେଉଁଟା ହେଇପାରୁନି ବର୍ତ୍ତମାନ ସମ୍ଭବ ନୁହଁ, ସେଇ ଦାବିକୁ ଆପଣ ପୂରଣ କରନ୍ତୁନି, ବର୍ତ୍ତମାନ ଲେଟ୍ ଲାଗିବ, ସେଇଟା ଲେଟ୍ ଲାଗୁ, କିନ୍ତୁ ଯେଉଁଟା ଆପଣଙ୍କ ଦ୍ୱାରା ବର୍ତ୍ତମାନ ହେଇପାରିବ, ଆଜି ଡେଟ୍ରେ ହେଇପାରିବ, ସେଇଟାକୁ ତୁରନ୍ତ କରାଯାଉ।
ଯେ କେଉଁଟା ତୁରନ୍ତ ଦରକାର ଥିଲା ଏମିତିକା?
ଆମକୁ ଦୁଇଟା ହେଉଛି ଆମର ମୁଖ୍ୟ ଦାବି ଆଜ୍ଞା। ଗୋଟେ ହେଉଛି ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛି ତାକୁ ଇନ୍ସୁରାନ୍ସ ମିଳିପାରୁନି, ଆଉ ଦ୍ୱିତୀୟଟି ହେଉଛି ଆମକୁ ଡ୍ରାଇଭରମାନଙ୍କୁ ଯେକୌଣସି ଜାଗାରେ ଆମର ଭୁଲ ଥାଉ ନଥାଉ ବାଡ଼ାବାଡ଼ି ହେଉଛି, ଗାଳି ଶୋଧା ମିଳୁଛି। ତେଣୁକରି ଆଜି ଯେଉଁଟାକି ଫାଇନାଲ୍ ହେଇଛି, ଯେଉଁଟା ଆମର ଡିକ୍ଲାର ସରିଛି ଯେ ଆଜିଠାରୁ ଯେକୌଣସି ଡ୍ରାଇଭର ଭାଇକୁ ଯେଉଁଠି କିଛି ଅନ୍ୟାୟ ହେଲା, ସେ ଯଦି ଏଫଆଇଆର୍ ଦେବ, ପୋଲିସ ବାଲେ ଆମ ଡିଜି ଆଜି ଚିଠି ଲେଟର କରିଦେଇଛନ୍ତି, ଲେଟର ବି ବର୍ତ୍ତମାନ ଆମେ ଆମର ଗ୍ରୁପ୍ରେ ଛାଡ଼ି ସାରିଛୁ, ଭାଇମାନେ ଦେଖିପାରିବେ ବି। ତ ଡିଜି ସବୁ ଟିକେ ଚିଠି କରିଦେଇଛନ୍ତି, ଆଗାମୀ ଦିନରେ ଯେକୌଣସି ଜାଗାରେ ଡ୍ରାଇଭର ଅସୁବିଧା ହେବ, ଡ୍ରାଇଭର ଏଫଆଇଆର୍ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆହେବ।
ଏବେ ସ୍ପଷ୍ଟ କରନ୍ତୁ, ଏଠି ଆନ୍ଦୋଳନ ରହିବ ନା ଆଗକୁ ଯିବ, କିଏ ଆପଣ ଷ୍ଟ୍ରାଇକ୍ରେ ବସିବେ?
ଆନ୍ଦୋଳନ ନା, ବର୍ତ୍ତମାନ ତ ଆମର କୁହାଯାଇଛି ଯେ ନିଷ୍ପତ୍ତି କିଛି ନିଆଯାଇନି। ଆମ 30ଟି ଜିଲ୍ଲାର ସଭାପତି ଏବଂ ସବୁ ସଦସ୍ୟଙ୍କ ମତାମତ ନେଇକି ଶେଷ ନିଷ୍ପତ୍ତି କ'ଣ କରାଯିବ କିଛି ସମୟ ଭିତରେ ଜଣାଯିବ। ବର୍ତ୍ତମାନ ସୁଦ୍ଧା ଆମର କିଛି ନିଷ୍ପତ୍ତି ନିଆଯାଇନି ଯେ ଆନ୍ଦୋଳନ ରହିବ କି ନ ରହିବ। ସବୁ ଭାଇମାନଙ୍କ ମତାମତ ନେଇ କରାଯିବ।
ଆହୁରି ଚାଲିବ ଆନ୍ଦୋଳନ।
କ'ଣ କହିଲେ?
ଏବେ ଯାହା ଅଛି ବର୍ତ୍ତମାନ ପାଇଁ ଟିକେ ସମୟ ବସିଛନ୍ତି, ଆମ ନିଷ୍ପତ୍ତି ହେଇନି। ଆମର ଆଉ କିଛି ସମୟ ଭିତରେ ନିଷ୍ପତ୍ତି ଜଣାପଡ଼ିବ। ଆମର ରାଜ୍ୟ ସଭାପତି ଅଛନ୍ତି, ଆମେ ଜିଲ୍ଲା ସଭାପତି ସବୁ ଅଛୁ ଏଠି। ଆଉ କିଛି ସମୟ ଭିତରେ ନାଇଁ, ସବୁ ଜିଲ୍ଲା ନାଇଁ, ସବୁ ଜିଲ୍ଲାର ଆମର ଜିଲ୍ଲାର ଯେ ଆମର 30ଟା ଜିଲ୍ଲା ଅଛି, 30 ଜିଲ୍ଲାର ସଭାପତି ଏବଂ ଆମର ପଞ୍ଚୁପାଣ୍ଡବ ଅଛନ୍ତି, ଆମର ଜିଲ୍ଲା ସଭାପତି, ଆମର ରାଜ୍ୟ ସଭାପତି ଅଛନ୍ତି, ସେମାନଙ୍କର ଡିସିସନ୍ ହେଲା ପରେ।
ତାହେଲେ ସବୁ ଜିଲ୍ଲାକୁ ନେଇକି ବୈଠକ ହେବ? ତାହେଲେ 30 ଜିଲ୍ଲାର ସଭାପତି ଅଛନ୍ତି, ରାଜ୍ୟ ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଭିପି ଅଛନ୍ତି, ତେଣୁ ତାଙ୍କ ଭିତରେ ବୈଠକ ବସିବ। ବୈଠକ ପରେ କ'ଣ ନିର୍ଯାସ ବାହାରିବ ତାହା ଦେଖିବାର କଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ମହାସଂଘର ଦାବି ନେଇ ସରକାରଙ୍କ ସହିତ ଆଲୋଚନା କଲା ଡ୍ରାଇଭର ମହାସଂଘ। ଆଲୋଚନା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ପ୍ରତିକ୍ରିୟା। ଡ୍ରାଇଭର ମହାସଂଘର ଦାବି ସଂକ୍ରାନ୍ତରେ ଗୋଟିଏ କମିଟି ଗଠନ କରାଯିବ। ବିଭିନ୍ନ ରାଜ୍ୟକୁ ଅନୁଧ୍ୟାନ ପାଇଁ ଯିବ ଏହି କମିଟି। ପରିବହନ, ଅର୍ଥ, ଗୃହ, ଶ୍ରମ ବିଭାଗ ଅଧୀନରେ କମିଟି ଗଠନ ହେବ। 3 ମାସ ଭିତରେ ଦାବି ପୂରଣ ନେଇ ଉଦ୍ୟମ କରାଯିବ ବୋଲି କହିଛନ୍ତି ପଦ୍ମନାଭ ବେହେରା।
ଗାଡ଼ି ଚାଳକମାନଙ୍କ ପାଇଁ ସାମାଜିକ ସୁରକ୍ଷା ଏବଂ ଦୁର୍ଘଟଣା ସମ୍ପର୍କରେ ଏକ କମିଟି ବିଭିନ୍ନ ରାଜ୍ୟର ରିପୋର୍ଟ ସଂଗ୍ରହ କରି ସବୁଠାରୁ ଭଲ ପଦକ୍ଷେପ ନେଇଥିବା ରାଜ୍ୟକୁ ବିଚାର କରି ଓଡ଼ିଶାରେ ଏହା କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆଜି ଏକ ହାଇ ଲେଭେଲ ମିଟିଂରେ ନିଷ୍ପତ୍ତି ହେଲା ଏବଂ 3 ମାସ ଭିତରେ ସେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ପରିବହନ ବିଭାଗ ଏକ ଚିଠି କରି ସମସ୍ତ ଜିଲ୍ଲାକୁ ଜଣାଇ ଦିଆଯିବ ଯେ ଗାଡ଼ି ଚାଳକମାନଙ୍କୁ ସମସ୍ତ ପ୍ରକାର ସହାୟତା ସହଯୋଗ, ଯେଭଳି ସେମାନଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କେହି ହଇରାଣ ହରକତ କରିବେ ନାହିଁ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଜଣାଇ ଦିଆଯିବ। ଏହି ନିଷ୍ପତ୍ତି ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି ହେଇଛି ଏବଂ ତାଙ୍କର ଯେଉଁ ଦାବି ଗୁଡ଼ାକ, ଅନ୍ୟ ଦାବି ଗୁଡ଼ାକ ମଧ୍ୟ ଯେଉଁ ରହିଛି, ସେ 3 ମାସ ଭିତରେ ଆମେ ବିଭିନ୍ନ ଜିଲ୍ଲା ଗସ୍ତ କରିକିରି ତାଙ୍କଠୁ ରିପୋର୍ଟ ଆଣିକିରି ଗୋଟେ ଉଚିତ ପଦକ୍ଷେପ ସେମାନଙ୍କର ଦାବି ଅନୁସାରେ ଗ୍ରହଣ କରାଯିବା ପାଇଁ ଆଜି ହାଇ ଲେଭେଲ କମିଟିରେ ନିଷ୍ପତ୍ତି।
ତାଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଡ୍ରାଇଭରମାନଙ୍କର, ଏକ ନମ୍ବର ଦାବି ଡ୍ରାଇଭରମାନଙ୍କର ପାଇଁ ସୁରକ୍ଷା ଯେନ୍ ରାସ୍ତାଘାଟରେ ଏବଂ ପୋଲିସ ବିଭାଗ ସହିତ ଯେଉଁଟା ଆମେ ତାକୁ ହୋମ୍ ଡିପାର୍ଟମେଣ୍ଟକୁ ଆମର ଲେଖିକିରି ଜଏଣ୍ଟଲି ଆମେ ଲେଖିକି ଦେଇଥିଲୁ ଏବଂ ଆମ ଡିଜି ଓଡ଼ିଶା ତାକୁ 16 ତାରିଖରେ ଗୋଟେ ସବୁ ଏସ୍ପି, ସବୁ ତାଙ୍କର ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଗୋଟେ ଚିଠି ଲେଖିଛନ୍ତି ଏ ବାବଦରେ ମାନେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ। ଏବଂ ବାକି ଯେଉଁ ଦାବି ରହିଲା ସାମାଜିକ ସୁରକ୍ଷା, ଆମର ଏ ବ୍ୟାନ୍ ତ 4-5 ଦିନ ପରେ ଲାଗିଯାଇଥିଲା। ଆମେ ବିଭିନ୍ନ ରାଜ୍ୟକୁ ଚିଠି ଲେଖିଥିଲୁ ଡ୍ରାଇଭରମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ଅଛି। କେତେଟା ରାଜ୍ୟରୁ ଆମକୁ ମାନେ ମିଳି ସାରିଲାଣି, ୱେଷ୍ଟବେଙ୍ଗଲ ଏମିତି କେତେଟା ରାଜ୍ୟରୁ, ଏବଂ କିଛିଟା ରାଜ୍ୟ ଆମକୁ ମାନେ ମିଳିନି ତାଙ୍କର କାଗଜପତ୍ର। ଏବଂ ଆମେ ଗୋଟେ ବିଚାର, ଆମେ ଟ୍ରାନ୍ସପୋର୍ଟ ବିଭାଗ ଆମ ବିଭାଗ ମିଳିତ ଗୋଟେ ବିଚାର କରିଛୁ ଯେ ଆମେ କିଛି ଗୋଟେ କମିଟି ତାକୁ ଗସ୍ତ କରିବେ ବିଭିନ୍ନ ରାଜ୍ୟକୁ, ଏବଂ ସେ ରିପୋର୍ଟ ଦେଲା ପରେ ଯେଉଁଟା ଡ୍ରାଇଭର ଭାଇମାନଙ୍କ ପାଇଁ ଉଚିତ ହେବ, ଯେଉଁଥିରେ ଟିକେ ବେନିଫିଟ୍ ଅଧିକା ମିଳିବ, ସେମିତି ଗୋଟେ ଯୋଜନା ତାଙ୍କ ପାଇଁ ଲାଗୁ କରିବା ପାଇଁ ଯୋଜନା।
ଆଜି ସୁରକ୍ଷା ଯେଉଁ ଆମର ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଗୋଟେ ଥିଲା ଆମର ଦାବି, ସେଇଟାକୁ ପୂରଣ କିନ୍ତୁ କରିଛନ୍ତି। ସେଇଥିପାଇଁ ଆମର ଡିଜି ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ଚିଠି ଲେଖିଛନ୍ତି, ସେଇ ଚିଠି ବି ଆମ ହସ୍ତଗତ ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା ମିଳିବ। ମାନେ ସମୟ ନିହାତି ଲାଗିବ ଗୋଟେ କାମ କରିବାରେ, ତ ଆମେ ନିଶ୍ଚୟ ଆମର ସଂଗଠନର ସବୁ ପିଲା ଆଉ ମୁଁ ମଧ୍ୟ ଆକ୍ସେପ୍ଟ କରିବୁ ବୋଲି ଆଶା କରୁଛୁ ଏବଂ ଆମେ ଏଥିରେ ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।
ପ୍ରତ୍ୟାହାର କରିଦେବେ ତ?
ବର୍ତ୍ତମାନ ଆମର 30 ଜିଲ୍ଲାର ସଭାପତି ବସିଛନ୍ତି ବାଟରେ, ତାଙ୍କ ସହିତ ଡିସ୍କସ୍ ହେଲେ ଆମେ ପ୍ରତ୍ୟାହାର କରିବୁ କି କରିବୁନି ସେଟା।
ଖରା ଗରମରେ ସିଝୁଛି ସାରା ଓଡ଼ିଶା। ଆହୁରି 5 ଦିନ ସାରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ। ଏବେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 12 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ସତର୍କ କରିଛି ପାଣିପାଗ ବିଭାଗ। ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେଇ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତା 2 ଦିନ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଅଧିକ ଖରା ଗରମ ଅନୁଭୂତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
24 घंटा में कांदामाल, गंजाम, गजपति, बोलांगीर, रायगड़ा, कोरापुट, नवरंगपुर, कालाहांडी, मयूरभंज, बालासोर ये सब डिस्ट्रिक्ट्स का अंदर में एक दो जगह करके थंडरस्टॉर्म के साथ बारिश हुआ है। हाईएस्ट बारिश हुआ दारिंगबाड़ी 27.0 मिलीमीटर। उसके बाद गजपति डिस्ट्रिक्ट का मोहना में 24.0 millimetre. Maximum temperature interior का डिस्ट्रिक्ट्स में मेनी प्लेसेस में मोर देन 40 डिग्री सेल्सियस है। अगला 5 दिन का हमारा जो फोरकास्ट है, इसमें नेक्स्ट 24 आवर्स में मलकानगिरी, कोरापुट, नवरंगपुर, रायगड़ा, गजपति, मयूरभंज, बालासोर, केउंझर ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म के साथ बारिश हो सकता है।
ସୁବର୍ଣ୍ଣପୁରରେ ତାତି ଛୁଇଁଲାଣି 44 ଡିଗ୍ରୀ। ଶେଷ 4 ଦିନ ରେକର୍ଡକୁ ଦେଖିଲେ ଦିନକୁ ଦିନ ତାପମାତ୍ରା ବଢୁଛି। ତତଲା କଡ଼େଇରେ ଭାଜି ହେଲେଣି ଜିଲ୍ଲାବାସୀ। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଏଥିସହିତ ପାନୀୟ ଜଳ ସମସ୍ୟା ଲୋକଙ୍କ ପାଇଁ ଚିନ୍ତାର ବିଷୟ ହେଉଛି। ମଣିଷଙ୍କ ସହିତ ଜୀବଜନ୍ତୁ ବି ତ୍ରାହି ତ୍ରାହି ଡାକିଲେଣି। ଦୋକାନ ବଜାର, ରାସ୍ତାଘାଟ ଦିନ 10ଟାରୁ ପୂରାପୂରି ଖାଲି ହୋଇଯାଉଛି। ଲୋକମାନେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ମୁହଁରେ ଚଷମା ପିନ୍ଧି ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି।
ସୁବର୍ଣ୍ଣପୁରରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ, ସତେ ଯେମିତି ଆକାଶରୁ ଅଗ୍ନି ବର୍ଷୁଛି। ତେବେ ଲୋକମାନେ ଏଇ ଖରା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୟ 10ଟା ହେଇଗଲେ ଆଉ କେହି ଘରୁ ବାହାରିବା ପାଇଁ ମଙ୍ଗୁନାହାନ୍ତି। ଗୋଟିଏ ଅଘୋଷିତ କର୍ଫ୍ୟୁ ଭଳି ଲାଗୁଛି। ତେବେ ସକାଳୁ ସକାଳୁ ଲୋକମାନେ ଯାହା କାମ ପାଇଁ କିଛି ବାହାରିଛନ୍ତି, ତେବେ ତାଙ୍କ ପ୍ରତିକ୍ରିୟା ସିଧାସଳଖ ଆମେ ନେବା। ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ତାତି କେମିତି ହେଉଛି?
ସୁବର୍ଣ୍ଣପୁର ଜିଲ୍ଲା ଓଡ଼ିଶାର ସର୍ବାଧିକ ଉତ୍ତପ୍ତ ସହର ହେଇଯାଇଛେ। ଆଉ ଏଇନେ 43 ଡିଗ୍ରୀରୁ ଟେମ୍ପରେଚର ଅଧିକା ରହୁଛେ। ଆଉ ଦିନ 10ଟା ପରେ ତ ଆମେ ବାହାରି ନାଇଁ ପାରବା। ସକାଳୁ ସକାଳୁ ଯାହା ଆମ ନିତ୍ୟକର୍ମ ଗୁଡ଼ାକ ଯାହା ସାରିକିରି ମାର୍କେଟିଂ ପତ୍ର କରୁଛୁଁ, 10ଟା ପରେ ସବୁ ଘରେ ରହିବାକୁ ପଡ଼ୁଛେ। ପ୍ରଚଣ୍ଡ ଖରା ହେଉଛି ଆଉ ଭୀଷଣ ଗରମ ବି ହେଉଛି। ବହୁତ ଜୀବନ ଅସ୍ତବ୍ୟସ୍ତ ହେଇଗଲାଣି। ଯଦି ବର୍ଷା କି କାଳବୈଶାଖୀ ହେଇକି ଯଦି ହୁଏ, ତେବେ ଯାଇ ଟେମ୍ପରେଚର ଟିକେ କମବା, ନହେଲେ ତ ଏମିତି ବଢ଼ି ଚାଲିଥିବା।
ନାହିଁ ନଥିବା ଖରା ହେଉଛି ଆଜିକେ। ମାନେ ମୁଇଁ ଭାବୁଛି ଯେ ଆଗରୁ ଏତେ ଖରା କେବେ ନାଇଁ ହଉଥାଏ। ବହୁତ ଖରା ହେଉଛି, ମାନେ ଘରୁ ବାହାରି ନା ହେବା। 10ଟା ପରେ ତ ବାହାରକେ ବାହାରବାଟା ଛୁଆ ପିଲାକୁ ପୁରା ବହୁତ ବିପଦ ହେଇଗଲାନ। ଝାଉଁ ମାରି ଦେଉଛି, ଦେହ ଖରାପ ହେଇଯାଉଛି। ମୁଁ ଭାବୁଛି ବହୁତ ଖରା ହେଉଛି ଏସୁ ଭଳିଆ, ତାହେଲେ ଗୋଟେ ବର୍ଷା ପାଣି ହେଲେ ଯାଇକିରି ଟିକେ ସୁରକ୍ଷିତରେ ଜୀବନଟା ରହିବା।
ଆଜ୍ଞା, ସକାଳୁ ସକାଳୁ ବାହାରିଲେଣି, ଗାମୁଛା ଧରି ବାହାରିଛନ୍ତି, ତେବେ କୁଆଡ଼େ ଯାଉଛନ୍ତି? ତେବେ ଖରା କେମିତି ହେଉଛି?
ଆଜ୍ଞା, ଏ ବର୍ଷ ପ୍ରଚୁର ଖରା ହେଉଛେ। ଘରୁ ବାହାରିଲା ବେଳକେ 8ଟା ବାଜିଗଲା ବେଳକେ ଯଦି ଗାମୁଛା ପତ୍ର ନାଇଁ ଧରିଲେ ଝାଉଁ ମାରିଦେବା। ଆଉ ସାଙ୍ଗେ ପାଣି ବୋତଲ ବି ଧରବାକୁ ପଡ଼ୁଛେ।
ଗାମୁଛା ଖଣ୍ଡେ ଧରବାକୁ ପଡ଼ୁଛେ ଆର୍ ଘରୁ ବାହାରବାକୁ ପଡ଼ୁଛେ। ଆର୍ 10 ପରେ ଆର୍ ପଦାରେ ରହି ନାଇଁ ହେବାର୍ ବୋଇଲେ ଗାମୁଛା ଖଣ୍ଡେ ବାଧ୍ୟ ଧରିକି ବାହାରବାକୁ ପଡ଼ୁଛେ, କାଁ କରିବେ।
ମାର୍କେଟିଂ କରବାର୍ ଲାଗି ଆସିଛୁଁ। ଏ ସକାଳୁ ସକାଳୁ ବାଧ୍ୟ ହେଇକିରି 10ଟା 11ଟା ଯଦି ହେଇଗଲା, ଛତା ତାପରେ ପାଣି ବୋଟଲ ଧରିକିରି ଆଇବାର୍କେ ପଡ଼ୁଛେ। ଯଦି ନାଇଁ ଆନବେ ବୋଲେ ତ ଝାଉଁ ମାରିଦେବା, ଝାଉଁର ସମ୍ମୁଖୀନ ହେବାକେ ପଡ଼ବା।
ଆଜ୍ଞା, ଖରାର ତାତି କେମିତି ବଢ଼ୁଛି? ତେବେ ସକାଳୁ ସକାଳୁ ବାହାରିଲେଣି, କୁଆଡ଼େ ଯିବେ, କ'ଣ କାମ ଅଛି?
ଆଜ୍ଞା, ମାର୍କେଟ କରବାର୍ ଲାଗି ଆସିଛୁଁ। ବହୁତ ସକାଳୁ ସକାଳୁ ଆଇଛୁଁ ଆଉ ବହୁତ ଖରା ହଉଛେ, 10ଟା ତକ ରହି ନାଇଁ ହେବାର୍, ସେଥିଲାଗି ମାର୍କେଟ ପତ୍ର କରିବାର୍ ଲାଗି ଆମେ ଆସି ସକାଳୁ ସକାଳୁ ଆଇଛୁଁ।
ତେବେ ଖରା ପାଇଁ ଜନଜୀବନ ସାରା ଅସ୍ତବ୍ୟସ୍ତ ହୋଇଯାଉଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 4 ଦିନ ପର୍ଯ୍ୟନ୍ତ ଏମିତି ପ୍ରଚଣ୍ଡ ରୁଦ୍ରତାପ ରହିବ ବୋଲି ଗୋଟିଏ ଅନୁମାନ କରାଯାଉଛି। ତେବେ ସରକାର ଏବଂ ଜନସାଧାରଣ ସମସ୍ତେ ଏହି ପ୍ରଚଣ୍ଡ ରୁଦ୍ରତାପରୁ ରକ୍ଷା ପାଇବା ପାଇଁ ସଚେତନ ହେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।